6 ଦିନ ପୂର୍ବରୁ ଶୀତ ଅଧିବେଶନ ଶେଷ, ବିତର୍କରୁ ପଳାୟନ କରୁଛନ୍ତି କେନ୍ଦ୍ର। କେନ୍ଦ୍ର ବିରୋଧରେ ଖଡଗେଙ୍କ ଡବଲ ଆଟାକ୍। ଜାତୀୟ ନିରାପତ୍ତା, ଚାଇନାର ଅତି ଆକ୍ରମଣ, ମୁଦ୍ରାସ୍ଫୀତି ଓ ବେରୋଜଗାରୀ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିରୋଧୀ ବିତର୍କ ଦାବି କରୁଥିବା ବେଳେ କେନ୍ଦ୍ର ସରକାର ମିଛ ବାହାନା କରି ପଳାୟନ କରିଥିବା ଶୁକ୍ରବାର କଂଗ୍ରେସ ଅଭିଯୋଗ ଆଣିଛି। ଧାର୍ଯ୍ୟ ଅବଧି ପୂର୍ବରୁ ପାର୍ଲାମେଣ୍ଟର ଶୀତ ଅଧିବେଶନକୁ ବନ୍ଦ କରିଦେବା ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ କହିଛନ୍ତି। ସମ୍ବେଦନଶୀଳ ପ୍ରସଙ୍ଗଗୁଡ଼ିକ ଉପରେ ସବୁ ବିରୋଧୀ ଦଳ ଆଲୋଚନା ଦାବି କରିଥିଲେ। କେନ୍ଦ୍ର ଏଥିରୁ ମୁହଁ ମୋଡ଼ିଦେବା ଏହାର ଶାସନ ବିଫଳତାକୁ ଦର୍ଶାଉଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ମିଳୁଥିବା ଅଦ୍ଭୁତପୂର୍ଣ୍ଣ ଜନସମର୍ଥନ ଓ ସଫଳତାକୁ ନେଇ ମୋଦି ସରକାର ବିଚଳିତ ହୋଇପଡ଼ିଛନ୍ତି। ତେଣୁ ଏହି ଐତିହାସିକ ପଦଯାତ୍ରାକୁ ରୋକିବା ପାଇଁ ବାହାନା ଖୋଜୁଛନ୍ତି। ପକ୍ଷରୁ ଆରମ୍ଭ ହେବାକୁ ଥିବା ଏକ ନୂଆ ଲୋକସମ୍ପର୍କ ଅଭିଯାନ ଉପରେ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷତା କରି ଖଡଗେ ଆହୁରି କହିଛନ୍ତି, ଶୀତ ଅଧିବେଶନ ବେଳେ ବିରୋଧୀ ଦଳଗୁଡ଼ିକ 16 ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ, କିନ୍ତୁ ମୋଦି ସରକାର ସେଗୁଡ଼ିକ ମଧ୍ୟରୁ ଗୋଟିଏ ପ୍ରସଙ୍ଗରେ ମଧ୍ୟ ବିତର୍କ କରାଇବାକୁ ଚାହିଁଲେ ନାହିଁ। ଉତ୍ତର ଦେବା ନାଁରେ ଭାଜପା ପକ୍ଷରୁ କେବଳ ବ୍ୟକ୍ତିଗତ ଆକ୍ରମଣ କରାଗଲା। ପାର୍ଲାମେଣ୍ଟର ଉଭୟ ଗୃହ ଲୋକସଭା ଏବଂ ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଡିସେମ୍ବର 29 ପର୍ଯ୍ୟନ୍ତ ଗୃହର ପ୍ରକ୍ରିୟା ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଏହା ପୂର୍ବରୁ ଉଭୟ ଗୃହକୁ ସ୍ଥଗିତ କରାଯାଇଛି। 7 ଡିସେମ୍ବରରେ ଆରମ୍ଭ ହୋଇଥିବା ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ମୋଟ 62 ଘଣ୍ଟା 42 ମିନିଟ୍ର 13ଟି ବୈଠକ ଅନୁଷ୍ଠିତ ହୋଇଥିଲା। ଶୀତ ଅଧିବେଶନ ଶେଷରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଚାମ୍ବରରେ ପାରମ୍ପରିକ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଏମ୍ପି ସୋନିଆ ଗାନ୍ଧୀ ଏବଂ ଅନ୍ୟ ନେତାମାନେ ଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।